ଥିଲି, ଏବେ ଅଛି ବିଜେଡି।
ହଁ, ମୁଁ ଏବେ ବି ବିଜେଡି ଅଛି।
ତୁ କୋଉଦିନ ହେଲୁ? ମୁଁ ତ ସାର୍ଟିଫିକେଟ କିଏ ଦବ?
ବିଜେଡି ମୁଁ ଅଛି। ସାର୍ଟିଫିକେଟ ବିଜେଡି ବିଜେପି ଦେଖାଉଛୁ ଏଠି। ବିଜେଡି ବିଜେପି ଦେଖାଉଛୁ ଏଠି।
ଏକଥା ଆମେ ନୁହେଁ, ବରଂ ଏକଥା କହୁଛନ୍ତି ଖୋଦ୍ ଦେଉଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ ଦେବଦତ୍ତ ପରିଡ଼ା ଓରଫ ବୁବୁ ଭାଇ। ତତେ କିଏ ସାର୍ଟିଫିକେଟ୍ ଦେଲା? ମୁଁ ବିଜେଡି, ମୁଁ ଯାହାକୁ ଚାହିଁବି ସେ ଦଳରେ ରହିବ, ତୁ ବିଜେପି, ଏମିତି କହି ହଟହଟା ହୋଇଛନ୍ତି ଦେଉଳପଡ଼ାର ପୂର୍ବତନ ସରପଞ୍ଚ ତଥା 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ ଦେବଦତ୍ତ ପରିଡ଼ା।
ସାର୍, ଆପଣ ପରିଚୟ ଦେବେ।
ମୁଁ ଦୁର୍ଗାପ୍ରସାଦ ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
କ'ଣ କହିବେ, ଦଳୀୟ କାର୍ଯ୍ୟକ୍ରମରେ, ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କିନ୍ତୁ ସାଧାରଣ ଲୋକଙ୍କୁ ଯିଏ ରହିଛନ୍ତି 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାମୀ, ସେ କହିଲେ କି ଏଇଟା ଦଳୀୟ କାର୍ଯ୍ୟକ୍ରମ, ଏଇଟା କେତେ ଦୂର ଠିକ୍?
ସେ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଇଏ ତ ହେଉଛନ୍ତି ସମସ୍ତଙ୍କର। ଏଠି ବିଜେପି ବିଜେଡ଼ି କଥା ଆସିଲା କେଉଁଠୁ? ଯଦି ଜଣେ ସାଧାରଣ ଲୋକ ତାର ଅଭିଯୋଗ ମନ୍ତ୍ରୀକୁ ଜଣାଉଛି, ଏଥିରେ ସମସ୍ୟା କେଉଁଠି ଉପୁଜୁଛି? କିନ୍ତୁ ଯେଉଁ ପ୍ରକାର ଭାବରେ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ ଯେଉଁଭଳି ଭାବରେ ବ୍ୟବହାର କଲେ ସାଧାରଣ ଜନତାକୁ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କେଉଁଭଳି ଭାବରେ ବିଜେଡ଼ି ତାର ସେଠି କାମ କରୁଛି। ଆଚ୍ଛା, ଏଠି ଗୋଟେ କଥା ଉଠୁଛି, ମନ୍ତ୍ରୀ ତାହେଲେ ଏବେ ଗୋଟେ କାମ କରନ୍ତୁ, ସେ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିଦିଅନ୍ତୁ, ଯେଉଁ ସାର୍ଟିଫିକେଟ୍ରେ ମେନସନ୍ ରହୁ ଇଏ ବିଜେପି, ଇଏ ବିଜେଡ଼ି। ଆଉ ସେଇ ସାର୍ଟିଫିକେଟ୍କୁ ସେ ତାଙ୍କ ଚଣ୍ଡି ଚାମୁଚାମାନଙ୍କୁ ସବୁ ଦେଇଦିଅନ୍ତୁ, ଯେତେକ ଚାମଚା ଅଛନ୍ତି ତାଙ୍କୁ ସବୁ ସେ ସାର୍ଟିଫିକେଟ୍ ଇସ୍ୟୁ କରିକି ଦେଇଦିଅନ୍ତୁ। ଆଉ ସେ କହିଦିଅନ୍ତୁ ଯେ ଏଇ ଲୋକମାନେ କେବଳ ଯାଇକି ସେମାନଙ୍କର କଥା କହିବେ, ଯଦ୍ୱାରା କି ଆଉ କିଛି ସାଧାରଣ ଲୋକ କେହି ଯାଇପାରିବେନି କି ତାଙ୍କର କିଛି ଆଉ ସମସ୍ୟା କହିବାକୁ ତାଙ୍କ ପାଖରେ ନଥିବ, ନା ବାଉଁଶ ଥିବ ନା ବଇଁଶୀ ଫୁଙ୍କିବାକୁ ଆଉ ସମୟ ଥିବ।
ବିଜେପି ଲୋକ କ'ଣ ସରକାରଙ୍କୁ କିଛି ଅଭିଯୋଗ କରିପାରିବେନି?
କଥା ଏଇଠି ପ୍ରଶ୍ନ ତ ଉଠୁଛି ସେଇଆ, ଏଠି ମନ୍ତ୍ରୀ ମହୋଦୟ ସିଏ କେମିତି ଚାହୁଁଛନ୍ତି ଯେ କେବଳ ବିଜେଡ଼ି ଲୋକ ହିଁ ତାଙ୍କ କଥା ଶୁଣିବେ ବା ଦଳୀୟ ଆଧାରରେ ସବୁ କାମ ହେବ? କାହିଁକି ଦଳୀୟ ଆଧାରରେ କାମ ହେବ? ସିଏ ମନ୍ତ୍ରୀ, ସିଏ ହେଉଛନ୍ତି ଓଡ଼ିଶା ସରକାରଙ୍କର, ସିଏ ସବୁ କଥା ପାଇଁ ସେ ଉତ୍ତରଦାୟୀ। ସାଧାରଣ ଜନତାଙ୍କ କଥା ତାଙ୍କୁ ଉତ୍ତର ଦେବା ତାଙ୍କର ଦାୟିତ୍ୱ ରହୁଛି। କିନ୍ତୁ କିଛି ହୀନ ଚକ୍ରାନ୍ତ ସିଏ ଚାହୁଁନାହାନ୍ତି, ଜାଣିଶୁଣି ସେ ଚାହୁଁଛନ୍ତି ଇଏ ମହାକାଳପଡ଼ା ଅଞ୍ଚଳରେ ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ସେ ମୋଟେ ମାନେ ନ ଦେଖିକି ନଜରଅନ୍ଦାଜି କରୁଛନ୍ତି, ଯେଉଁଟାକି ସାଧାରଣ ଜନତା ଭିତରେ ଏହା ଉଦ୍ବେଗ ପ୍ରକାଶ ହେଲାଣି।
ବିଗତ ଦିନରେ ଦେଉଳିପଡ଼ା ପଞ୍ଚାୟତରେ ଜିଲ୍ଲା ପରିଷଦ ସ୍ୱାମୀ ଯିଏ, ତାଙ୍କର ରାଜୁତି ଚାଲିଛି, ବହୁ ସମୟରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି।
ଦେଉଳପଡ଼ା ପଞ୍ଚାୟତର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯିବା ସମୟରେ ଦେଖିବାକୁ ମିଳିଛି ଏମିତି ଘଟଣା। ସୂଚନା ଥାଉ କି ଦେଉଳପଡ଼ା ପଞ୍ଚାୟତର ଓଳିହା ଗ୍ରାମର ରଣାପଡ଼ାର 10ରୁ 12 ପରିବାର ରାସ୍ତା ସମସ୍ୟା ଯୋଗୁଁ ପାଣି କାଦୁଅରେ ଯାତାୟାତ କରୁଛନ୍ତି। ଏ ସମସ୍ୟାର ସମାଧାନ ପାଇଁ 20ରୁ 25 ମହିଳା ଏବଂ ଯୁବକ ମନ୍ତ୍ରୀଙ୍କ ଗାଡ଼ି ଅଟକାଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ରାଗ ପଞ୍ଚମ କରିଥିଲେ ପୂର୍ବତନ ସରପଞ୍ଚ। କାହିଁକି ଗାଡ଼ି ଅଟକାଇଛି ବୋଲି ନାଲି ଆଖି ଦେଖାଇ ବିଜେଡି ବିଜେପିର ପାଠ ମଧ୍ୟ ପଢ଼ାଇଥିଲେ। ତାପରେ ତାତିଲେ ମହିଳା ଏବଂ ମାଡ଼ ମାରିବା ପର୍ଯ୍ୟନ୍ତ କଥା ବି ଗଲା। ଏଠି ପ୍ରଶ୍ନ, କାହିଁକି ସାଧାରଣ ଲୋକଙ୍କୁ ଅକଥନୀୟ ଭାଷା କହୁଛନ୍ତି ଏ ବାବୁ? ଜଣେ ଲୋକ ପ୍ରତିନିଧି ଭାବରେ ଲୋକଙ୍କ ସମସ୍ୟା ସମାଧାନ ନ କରି ବିଜେଡି ସାର୍ଟିଫିକେଟ କଥା କହିବାର ଉଦ୍ଦେଶ୍ୟ କ'ଣ? ଯଦି ଏମିତି ହୁଏ, ତେବେ ମହିଳାଙ୍କ ଛାଞ୍ଚୁଣିରେ ସାବାଡ଼ ହେବେ କାଢୁଆ ଜନପ୍ରତିନିଧି। ଏଭଳି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ଯୁବନେତା ଦୁର୍ଗାପ୍ରସାଦ ନାୟକ। ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।